ଗଛରେ ଚଢ଼ି ଡାଳ ହାଣୁଥିବା ବେଳେ ଅଘଟଣ ଘଟିଛି। ବିଦ୍ୟୁତ୍ ଆଘାତରେ ମୃତ୍ୟୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସୁରୁବାଲି ନିକଟ ସିପାହୀ ଘାଟ ନିକଟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ମହାସିଙ୍ଗି ଗାଁର ଉଦ୍ଧବ ବିନ୍ଧାଣୀ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଗଛରୁ ମୃତଦେହ ଉଦ୍ଧାର କରିଛି। ସେପଟେ କ୍ଷତିପୂରଣ ଦାବିରେ ପରିବାର ସମେତ ଅଞ୍ଚଳବାସୀ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ବାଲିଗୁଡ଼ା, ବ୍ରହ୍ମପୁର ଓ ଭୁବନେଶ୍ୱର ମଧ୍ୟରେ ଯାତାୟାତ ବର୍ତ୍ତମାନ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ସଂଖ୍ୟାରେ ଯାନବାହନ। ବାଲିଗୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ବାପା ରାଞ୍ଜ ହାଣୁଥିଲା, ସେ ଗଛରେ କରେଣ୍ଟ ପାଖରେ ଯାଇଥିଲା ଆଜ୍ଞା, ଆଉ ସେଇଟା ଲାଗିଗଲା ଡାଇରେକ୍ଟ ଆଜ୍ଞା। କ୍ଷତିପୂର୍ତ୍ତି ବହନ ନ କରିବା ଯେ ଆମେ ଛାଡ଼ିବୁନି ଆଜ୍ଞା। ଏମିତି ଘଟଣା ତିନିଟା ଆଜ୍ଞା ଘଟଣା ଘଟିଲାଣି।
ଆମେ ଦେଖିଲୁ ଜଣେ ଗଛଟା ହାଣୁଥିଲା, ତାପରେ ଗଛ ବି ଜଳୁଥିଲା। ସିଏ ଗଛକୁ ତା ଗୋଡ଼ ଟଚ୍ ହେଇକି ସିଏ ଛଟପଟ ହେଉଛି। ଆମେ ଯାଇକିରି ବହୁତ ଚେଷ୍ଟା କରିକି ମରାମରି କରି ଦେଖିଲୁ, ତଥାପି ହେଇପାରିଲାନି। ତାପରେ ତାଙ୍କେ ଡେଥ୍ ହେଇଗଲା। ଗାଁ ସାହି ପଡ଼ିଶା ହିସାବରେ ତାଙ୍କେ କ୍ଷତିପୂରଣ ଦେଲେ ଆମେ ରାସ୍ତାଟା କ୍ଲିୟର କରିବୁ।